ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ। ଆଜି ଏକ ବିଶେଷ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ଆସିଛି ଆଉ ମୋ ସାଥିରେ ଅଛନ୍ତି ଆପଣମାନଙ୍କର ସମସ୍ତେ ସବୁବେଳେ କହନ୍ତି, ଆପଣଙ୍କ ସଫଳତା ପଛରେ କିଏ ଅଛନ୍ତି? ମୋ ପଛରେ ଯିଏ ଅଛନ୍ତି ସିଏ ହେଉଛନ୍ତି ମୋର ପତିଦେବ, ଯାହାକୁ ଆପଣମାନେ ଆଜି ମୋ ସହିତ ଦେଖିବେ। ପ୍ରଶ୍ନର ଉତ୍ତର ମୁଁ ତାଙ୍କ ପାଖରୁ ରଖିବି। ମୋ ପତିଦେବ ମୋ ସାଙ୍ଗରେ ଆଜି ଅଛନ୍ତି। ତେଣୁ ମୋର ପ୍ରଶ୍ନ ହେଲା, ଆଜି ମତେ ପଚାରିଲେ ଜଣେ ଯେ ମୋ ବାପାଙ୍କର ପୁଅ ନାହିଁ, ଆମେ ଦି ଝିଅ। ମୋ ବାପାଙ୍କର ଅକସ୍ମାତ ଡେଥ୍ ହେଇଗଲା। ଆଉ ଯେତେବେଳେ ବଡ ଝିଅ ଯାଇକରି ମୁଖାଗ୍ନି ଦେଲେ, ସମସ୍ତେ ବାରଣ କରୁଥିଲେ, ନା ତୁମେ ମୁଖାଗ୍ନି ଦବନି। ସେ ମୁଖାଗ୍ନି ଦେଇ ସାରିଥିଲେ। ଏ ନିକଟରେ ତାଙ୍କର ଶ୍ରାଦ୍ଧ ଅଛି। ସେ କହିଲେ ଯେ ଶ୍ରାଦ୍ଧ ମୁଁ କରିବି, କିନ୍ତୁ ତାଙ୍କର ଯୋଉମାନେ ବନ୍ଧୁ ବାନ୍ଧବ ଅଛନ୍ତି ସମସ୍ତେ କହୁଛନ୍ତି ନା, ଝିଅଟିଏ ଶ୍ରାଦ୍ଧ ଦେଇପାରିବ ନାହିଁ। ତ ସେମାନେ ମତେ ଫୋନ କରି କହିଲେ, ବାପାଙ୍କର ଯେତେବେଳେ ଦେହାନ୍ତ ହେଇଗଲା, ମୁଁ ଜବରଦସ୍ତି, ସେ ସମୟରେ ଦୁଃଖ ଥିଲା, ମୁଁ ଯାଇକି ମୁଖାଗ୍ନି ଦେଇଦେଇ ଆସିଲି, କିନ୍ତୁ ଆ ଭିତରେ ବର୍ଷିକିଆ ଅଛି, ମତେ ମନା କରୁଛନ୍ତି ମୋ ବାପାଙ୍କୁ ପିଣ୍ଡ ମୁଁ ଦେଇପାରିବି। ମତେ କୁହନ୍ତୁ, ଝିଅମାନେ ପିଣ୍ଡ ଦେଇପାରିବେ କି ନାହିଁ, ଶ୍ରାଦ୍ଧ କରିପାରିବେ କି ନାହିଁ? ଦେଖନ୍ତୁ, ମୋ ବିଚାରରେ ମୁଁ ତାଙ୍କୁ ହଁ କହିଲି। ମୁଁ କହିଲି ହଁ, ବାପାଙ୍କର ଔରସରୁ ପୁଅ ଜନ୍ମ, ଝିଅ ଜନ୍ମ, ଝିଅ ଯଦି ପାଇଲଟ ହେଇପାରିଲେଣି, ଝିଅ ଯଦି ସୈନିକ ହେଇପାରିଲେଣି, ଝିଅ ଯଦି ସବୁ କ୍ଷେତ୍ରରେ ଶାସନ ଗାଦିରେ ବି ବସି ପାରିଲେଣି, ଝିଅ ସବୁ କିଛି କରିପାରିଲେଣି, ତ ଶ୍ରାଦ୍ଧ ଦେଇପାରିବେନି, ପିଣ୍ଡ ଦେଇପାରିବେନି? ନା ମା କହୁଛନ୍ତି ଶାସ୍ତ୍ର ନିୟମ ବିରୁଦ୍ଧ, କହୁଛନ୍ତି ଇଏ ପରଗତି ହେଇଯିବ। ମୁଁ କହିଲି ଗୋଟେ କଥା ହେଲା, ମା ସୀତାଙ୍କୁ ଦେଖିଥିବେ, ଆମେ ଶୁଣିଛନ୍ତି, ଆମେ ତ ନିଜେ ଦେଖିନାହାନ୍ତି, ଶୁଣିଛନ୍ତି, ମା ସୀତା ଦଶରଥଙ୍କୁ, ତାଙ୍କ ଶ୍ୱଶୁରଙ୍କୁ ବାଲି ପିଣ୍ଡ ଦେଲେ। ପିଣ୍ଡ ଦେଲେ, ଭଗବାନ ଖୋଜିକି ଆସିଲା ବେଳକୁ ଦଶରଥ ମହାପ୍ରଭୁ ପାଇଗଲେ, ପିଣ୍ଡ ପାଇଗଲେ। କହିଲେ ସେ ବିବାହିତ ନାରୀ। ମୁଁ କହିଲି ବିବାହିତ ନାରୀଟା କଣ ପୁରୁଷ ହେଇଗଲା କି? ସିଏ ବି ସେ ନାରୀ। ଯଦି କନ୍ୟାଟିଏ ଦେଇପାରିବ ନାହିଁ, ତ ତାହେଲେ ନାରୀଟି କେମିତି ଦେଇପାରିବ? ସେ ନାରୀଟା ତ ଦିନେ କନ୍ୟା ହବ। ମୁଁ ଏଇ କଥାରେ ତାଙ୍କ ସହିତ ଅଧଘଣ୍ଟା ଆଜି କଥାବାର୍ତ୍ତା ହେଲି। ସେଥିପାଇଁ ମତେ ପତିଦେବଙ୍କୁ ସାଙ୍ଗରେ ଆଣିବାକୁ ପଡିଛି। ମାନେ କହିବାର କଥା ହେଲା, ମୁଁ ତାଙ୍କୁ କହିଲି, ସବୁ ଲୋକମାନେ କହନ୍ତି ବେଦରେ ଲେଖା ନାରୀମାନଙ୍କର ବେଦ ପଢିବାର ଅଧିକାର ନାହିଁ, ନାରୀମାନଙ୍କର ଗାୟତ୍ରୀ ମନ୍ତ୍ର ପଢିବାର ଅଧିକାର ନାହିଁ, ନାରୀମାନଙ୍କର ହନୁମାନ ଚାଳିଶା ପଢିବାର ଅଧିକାର ନାହିଁ, ନାରୀମାନଙ୍କର ଏସବୁର କୌଣସିଥିରେ ଅଧିକାର ନାହିଁ। ମୁଁ କହିଲି ମୁଁ ଜଣେ ଯିଏକି କଲେଜରେ ପାଠ ପଢୁଥିବା ସମୟରେ ଗାୟତ୍ରୀ ଦୀକ୍ଷା ନେଇଥିଲି, ଅଦ୍ୟାବଧି ଗାୟତ୍ରୀ ଦୀକ୍ଷା ନେଇଛି। ମୁଁ ହନୁମାନ ଚାଳିଶା ପ୍ରତ୍ୟେକ ଶନିବାର ପଢିବା ସହିତ ମୁଁ 108 ହନୁମାନ ଚାଳିଶା ଅନେକ ଥର କରିସାରିଛି। କାହିଁ କୌଣସି ତ ଅସୁବିଧା ନାହିଁ। ବେଦ ପଢିବାରେ ମଧ୍ୟ କୌଣସି ଅସୁବିଧା ନାହିଁ। ଯଜ୍ଞ କରିବା ଠାରୁ ଆରମ୍ଭ କରି ମୋ ଗୃହ ପ୍ରତିଷ୍ଠା, ଗୃହ ପ୍ରବେଶ, ଭୂମି ପୂଜା, ବାହାଘର, ବ୍ରତ ଘର, 16ଟି ଯାକ ସଂସ୍କାର କାର୍ଯ୍ୟକ୍ରମ, ବିଶ୍ୱକର୍ମା ପୂଜା, ଗଣେଶ ପୂଜା, ସରସ୍ୱତୀ ପୂଜା ଠାରୁ ଆରମ୍ଭ କରି ମୁଁ ସମସ୍ତ ପୂଜା କରେ, ସବୁ ପୂଜା କରେ। କାହିଁ ତ କୌଣସି ଅସୁବିଧା ନାହିଁ। ଯାହାର ମଧ୍ୟ ପୂଜା କରିକି ଆସିଛି, ବାସ୍ତୁ ପୂଜା ଠାରୁ ଆରମ୍ଭ କରି ନବଗ୍ରହ ପୂଜା କୁହନ୍ତୁ, ମୁଁ ଯାଇକି ପୂଜା କରିକି ଆସିଛି, କୌଣସି ବି ଅସୁବିଧା ହେଇନି। ଆଜି ମୁଁ ମଧ୍ୟ ଗାୟତ୍ରୀ ମନ୍ତ୍ର ନିଜେ ପଢିବା ସହିତ ଅନେକ ନାରୀକି ଗାୟତ୍ରୀ ଦୀକ୍ଷା ଦେଇଥିବା ମହାପୁରୁଷ, ମହାନ ବ୍ୟକ୍ତିତ୍ୱ ହେଉଛନ୍ତି ପରମ ପୂଜ୍ୟ ଗୁରୁଦେବ, ଯିଏ ଯୁଗ ସଂସ୍କାରକ। ଇଏ କଳି ଯୁଗରେ ପ୍ରତ୍ୟେକ ମଣିଷକୁ ଦେବତା କରିବା ଆଉ ଧରା ପୃଷ୍ଠକୁ ସ୍ୱର୍ଗକୁ ଆଣିବା ପାଇଁ ଯାହାର ଲକ୍ଷ୍ୟ, ସିଏ ହେଉଛନ୍ତି ମୋର ଗୁରୁଦେବ, ପରମ ପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଯାହାଙ୍କ ଠାରୁ ଆମେ ଦୀକ୍ଷା ଗ୍ରହଣ କରିଛୁ। ସିଏ ପୁରା ନାରୀ ଜାତିକି କହୁଛନ୍ତି ଏକବିଂଶ ଶତାବ୍ଦୀ ହେଉଛି ନାରୀ ଶତାବ୍ଦୀ। ନାରୀ ଜାତିକି ପୁରା ସିଏ ଆଗରେ ରଖିଛନ୍ତି। ଶହ ଶହ ଲକ୍ଷ ଲକ୍ଷ କୋଟି କୋଟି ନାରୀ ଗାୟତ୍ରୀ ଶିକ୍ଷା ନେଇ ଯଜ୍ଞ କରି ଘର ସମ୍ଭାଳିଛନ୍ତି, କୌଣସି ବି ଅସୁବିଧା ନାହିଁ। ଆଜି ଦେଖିବେ ପରମ ପୂଜ୍ୟ ଗୁରୁଦେବ ବାହାରି କରିଥିବା ଯୋଉ ରୁଦ୍ରାଭିଷେକ, ସେ ରୁଦ୍ରାଭିଷେକ ବି ନାରୀମାନେ କରିପାରୁଛନ୍ତି, ମଞ୍ଚ ସଞ୍ଚାଳନ କରିପାରୁଛନ୍ତି, ପ୍ରଜ୍ଞା ପୁରାଣ କରିପାରୁଛନ୍ତି, ସବୁ କିଛି କରିପାରୁଛନ୍ତି, କୌଣସି ଅସୁବିଧା ନାହିଁ। କିନ୍ତୁ ନାରୀ ମଧ୍ୟ ଶ୍ରାଦ୍ଧ କରିପାରିବେ। ଏ କଥା ଆପଣ ଭାବିବେ ମୁଁ ବୋଧେ ନାରୀ, ସେଇଥିପାଇଁ ନାରୀମାନେ କରିପାରିବେ ବୋଲି ମୋ ଭିତରେ ଧାରଣା ରହିଛି। କିନ୍ତୁ ଆମେ ଯଦି ପରମ ପୂଜ୍ୟ ଗୁରୁଦେବ ବୋଧେ ଏଭଳି ମହାପୁରୁଷ ବା ଏଭଳି ବ୍ୟକ୍ତିତ୍ୱ ବା ଭଗବାନଙ୍କର ଅଂଶ ଅବତାର ରୂପରେ ପରମ ପୂଜ୍ୟ ଗୁରୁଦେବ ହଉଛନ୍ତି ମହାକାଳଙ୍କର ରୂପ। ତାଙ୍କର ବହି ପଢିଲେ ଆପଣ ଦେଖିବେ, ଯଦି କେବେ ପଢିବାକୁ ଚାହିଁବେ, ମହାବିଜ୍ଞାନ ପଢିବେ, ନାରୀର ଅଧିକାର ଶାସ୍ତ୍ର ସମ୍ବନ୍ଧୀୟ, ଗାୟତ୍ରୀ ସମ୍ବନ୍ଧୀୟ ସେ ଲେଖିଛନ୍ତି କେତେ ସୁନ୍ଦର ଭାବରେ। ପୂର୍ବରୁ ଲୋକମାନେ ଗାୟତ୍ରୀ ମନ୍ତ୍ର ପଢୁଥିଲେ, ଯଜ୍ଞୋପବୀତ ଧାରଣ କରୁଥିଲେ, ସବୁ କିଛି କରିପାରୁଥିଲେ। ମୁଁ ମଧ୍ୟ ଆଜ୍ଞା ଯଜ୍ଞୋପବୀତ ଧାରଣ କରୁଛି। ତେଣୁ କହିବାର କଥା ଅଛି, ମୋ ପାଖରେ ଯିଏ ବସିଛନ୍ତି ସେ ହେଉଛନ୍ତି ମୋର ପତିଦେବ, ଯାହାଙ୍କର ପ୍ରେରଣା ମୋ ପଛରେ ସମ୍ପୂର୍ଣ୍ଣ ଅଛି, ଯିଏ ମୋତେ ଆଜି ପର୍ଯ୍ୟନ୍ତ ଏ କ୍ଷେତ୍ରକୁ ସାହାଯ୍ୟ କରି ଆସିଛନ୍ତି, ଯିଏ ସାଂସ୍କ୍ରିଟରେ ଶାସ୍ତ୍ରୀ ପାସ୍ କରିଛନ୍ତି, ସଂସ୍କୃତରେ ପିଜି କରିଛନ୍ତି, ଯାହାଙ୍କର ମୋ ପାଇଁ ବହୁତ ସହଯୋଗ, ଯିଏ ମୋତେ କେବେ କହିନାହାନ୍ତି ନାରୀ ତୁମେ ଏଇ କାମ କରିପାରିବ ନାହିଁ। ମୁଁ ବୋଧେ ତାଙ୍କ ପାଇଁ ସବୁ ସଫଳତାର ପାହାଚ ସିଡ଼ି ଚଢ଼ି ଚାଲିଛି। ଆଉ କୌଣସି ଦିନ ବି ମୁଁ ତାଙ୍କ କଥାକୁ କାଟିପାରେ ନାହିଁ। ମୁଁ ତାଙ୍କୁ ଆଗେ ପଚାରେ, ନାରୀର ଗାୟତ୍ରୀ ଅଧିକାର ଅଛି କି ନାହିଁ? ନା ଅଛି। ନାରୀର ଶ୍ରାଦ୍ଧ କରିବାର ଅଧିକାର ଅଛି କି ନାହିଁ? ନା ଅଛି। ଯେତେବେଳେ ତାଙ୍କଠାରୁ ଶୁଣି ସାରିଲି, ମୁଁ ସେଥିପାଇଁ ଆପଣଙ୍କୁ ବି ଉତ୍ତର ଦେଲି, ହଁ, ଗୋଟେ ନାରୀର ଶ୍ରାଦ୍ଧ କରିବାର ଅଧିକାର ଅଛି, ନାରୀ ସବୁ କିଛି କରିପାରିବ, ନାରୀଙ୍କ ପାଖରେ ଅଧିକ କିଛି ଅଛି। ନାରୀ ବା ଶକ୍ତି ସ୍ୱରୂପା, ନାରୀ ବା ଦେବୀ ସ୍ୱରୂପା। ଯଦି ଘରେ ଘରେ କି ଶକ୍ତି, ପରିବାର କି ଶକ୍ତି, ଗାୟତ୍ରୀ ଶକ୍ତି, ଦୁର୍ଗା ଶକ୍ତି, ସରସ୍ୱତୀ ଶକ୍ତି, ଯୋଉଠି ଦେଖିବେ ସବୁ ଶକ୍ତି ଯଦି ନାରୀ ଅଛି, ନାରୀ ଗୋଟେ ଶ୍ରାଦ୍ଧ କରିପାରିବନି? ଇଏ ସମ୍ପୂର୍ଣ୍ଣ ମାନେ ଆମର ମନଗଢ଼ା। ଇଏ ପୁରୁଷ ସମାଜରେ, ପୁରୁଷ କୈନ୍ଦ୍ରିକ ଦେଶରେ ଆମେ ଭାବୁଛନ୍ତି ବୋଧେ ପୁରୁଷ ସବୁ କରିପାରିବେ, ନାରୀ କିଛି। ନାରୀ ସବୁ କରିପାରିବେ, ସବୁ କରିପାରିବେ। ନାରୀ ତ ଗୋଟେ ସନ୍ତାନ ଜନ୍ମ କରିକିରି ଏ ଜଗତରେ ପୁରୁଷକୁ ଜନ୍ମ କରିଛି କିଏ? ସେ ନାରୀ କରିଛି। ତ ନାରୀ କଣ ପାଇଁ ଶ୍ରାଦ୍ଧ କରିପାରିବନି? ନାରୀ କଣ ପାଇଁ ଗାୟତ୍ରୀ ପଢିପାରିବନି? ନାରୀ କଣ ପାଇଁ ଯଜ୍ଞ କରିପାରିବନି? ନାରୀ କଣ ପାଇଁ ଯଜ୍ଞୋପବୀତ ପିନ୍ଧି ପାରିବନି? ନାରୀ ମଧ୍ୟ ସବୁ କରିପାରିବ। ଆଜି ମୋ ପାଖରେ ପତିଦେବ ଅଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିବା ଯେ ସିଏ କଣ କହୁଛନ୍ତି, ନାରୀ ଶ୍ରାଦ୍ଧ କରିପାରିବେ କି ନାହିଁ, ଗାୟତ୍ରୀ ମନ୍ତ୍ର ପଢିପାରିବେ, କଣ କହିବ କୁହ?
ସମସ୍ତଙ୍କୁ ପ୍ରଣାମ। ଯାହା ହଉ, ଗୋଟେ ବଡ଼ ସୌଭାଗ୍ୟର କଥା। ସୃଷ୍ଟି ହେଉଛି ଭଗବାନଙ୍କର, ଭଗବାନଙ୍କର ଅଂଶ ଆମେ ସମସ୍ତେ ଏଠି ଜନ୍ମଗ୍ରହଣ କରିଛନ୍ତି। ତେଣୁକରି ଆମ ଭିତରେ ସ୍ତ୍ରୀ ଏବଂ ପୁରୁଷ, ପୁଅ ଏବଂ ଝିଅ, ଏ ହେଉଛନ୍ତି ଏକ ଆଉ ଅଭିନ୍ନ। ତେଣୁ ପୁଅ ଆଉ ଝିଅ ଭିତରେ ବାଛ ମାନେ କିଛି ବାଦ ବିବାଦ କିଛି ନାହିଁ। କନ୍ୟା ଦୁଇ କୂଳକୁ ହିତା, କନ୍ୟା ହେଉଛି ଦୁଇ କୂଳକୁ ହିତା, ମଙ୍ଗଳ କରିଥାଏ। ଆମେ ଯଦି ବେଦ ଦେଖିବା, ସ୍ମୃତି ଦେଖିବା ବା ଭାଷ୍ୟ ଗ୍ରନ୍ଥ ସବୁ ଦେଖିବା, ସେଠି ଦେଖିବା ଭରଦ୍ୱାଜ ମୁନିଙ୍କର ଝିଅ ହେଉଛି ଶ୍ରୁତାବତୀ। ସିଏ ତାଙ୍କର ଝିଅ, ସିଏ ବହୁତ ମାନେ ବେଦ ପଢ଼ିଛନ୍ତି ବା ଉପନିଷଦ ପଢ଼ିଛନ୍ତି, ପ୍ରବଚନ ଦେଇଛନ୍ତି, ପଢ଼ିଛନ୍ତି। ମନୁ ଋଷିଙ୍କର କନ୍ୟା ହେଉଛି ଇଡ଼ା। ଇଡ଼ା ନାମ୍ନୀ କନ୍ୟା ମନୁ ଋଷିଙ୍କର, ସେ ବି ମଧ୍ୟ ବେଦରେ ପାରଙ୍ଗମ କରିଛନ୍ତି। ସେ ଲୋକ ପିଲାମାନଙ୍କୁ ପାଠ ଗୁରୁ ମଧ୍ୟ ହେଇଛନ୍ତି, ପାଠ ଶିଖେଇଛନ୍ତି, ନୀତି ନିୟମ ସାଧନା ତପସ୍ୟା ଜପ ମଧ୍ୟ କରିଛନ୍ତି। ସେ ଯେଉଁ ପିତୃପୁରୁଷ ଆଦି କାର୍ଯ୍ୟ ମଧ୍ୟ ସେ ବି ମଧ୍ୟ କରିଛନ୍ତି। ସ୍ୱଧାଙ୍କର ଦୁଇଟା ଝିଅ ଅଛନ୍ତି, ଗୋଟେ ହେଉଛି ଧାରିଣୀ, ଗୋଟେ ହେଉଛି ବୟୁନା। ସ୍ୱଧାଙ୍କର ଋଷିଙ୍କର ସେ ଝିଅ ଅଛି। ଏମିତି ଯଦି ଆମେ ଦେଖିବା, ତାହେଲେ ପୁରାଣ ଦେଖିବା, ଉପନିଷଦ ଦେଖିବା, ମହାଭାରତ ଦେଖିବା ଯେ ଝିଅମାନେ ବେଦ ପଢ଼ିଛନ୍ତି, ତପସ୍ୟା କରିଛନ୍ତି, ସାଧନା କରିଛନ୍ତି। ଏମିତି ଦେଖିବା ଯେ ପାର୍ବତୀ ମଧ୍ୟ ଯୋଉ ତପସ୍ୟା କରିଥିଲେ, ସେ ଝିଅ ଥିଲେ, ହିମାଳୟଙ୍କର କନ୍ୟା ଥିଲେ। ସେ ଯୋଉ ତପସ୍ୟା କରିଥିଲେ, ସେଇଭଳି ତପସ୍ୟା ଆଜି ପର୍ଯ୍ୟନ୍ତ କେହି କରିନାହାନ୍ତି। ତେଣୁ ଆଉ ଗୋଟେ ଦେଖିବା, ଆମର ଯଦି ଦେଖିବା ଯେ ନିଗମାନନ୍ଦଙ୍କର ପ୍ରେମିକ ଗୁରୁ ଯିଏ ଥିଲେ, ସେ ବି ମଧ୍ୟ କନ୍ୟା ଥିଲେ, ସେ ମଧ୍ୟ ତପସ୍ୟା କରିଥିଲେ। ଏମିତି ଦେଖିଲେ ବି ଝିଅମାନେ ବି ବହୁତ କିଛି କରିଛନ୍ତି ପୁରାଣ ଶାସ୍ତ୍ରକୁ ଯଦି ଆମେ ଦେଖିବା। କିନ୍ତୁ ଇଏ ଯୋଉ କଥା ରହିଛି ଆମର ଯେ ପିତୃକାର୍ଯ୍ୟକୁ ଝିଅମାନେ କରିପାରିବେ ନାହିଁ। ତେଣୁ ଏଇଟା ସମ୍ପୂର୍ଣ୍ଣ ଯେଉଁମାନେ କହୁଛନ୍ତି ଭୁଲ କଥା। କିନ୍ତୁ ଝିଅମାନେ କରିପାରିବେ, ପିତୃ କାର୍ଯ୍ୟ ଶ୍ରାଦ୍ଧ କରିପାରିବେ, ତର୍ପଣ ମଧ୍ୟ କରିପାରିବେ, ସେମାନେ ଯୋଉ ଶବ ସତ୍କାର ସେ ମଧ୍ୟ କରିପାରିବେ। ଏମିତି ମଧ୍ୟ ବହୁ ଜାଗାରେ ପ୍ରମାଣ ଅଛି। ତେଣୁ ଆଜି ପର୍ଯ୍ୟନ୍ତ ଯେ ଆମେ ପ୍ରକୃତରେ ଶାସ୍ତ୍ରକୁ ବୁଝି ନାହାନ୍ତି ବା ପଢି ନାହାନ୍ତି, ଦେଖି ନାହାନ୍ତି, ଧର୍ମଶାସ୍ତ୍ରକୁ ଦେଖିବା, ଗ୍ରନ୍ଥ ଦେଖିବା, ସବୁଥିରେ ଲେଖା ଅଛି। ତେଣୁ ଆମର ଯେ କଥା ଅଛି, ସ୍ତ୍ରୀ ଦୁଇ ପ୍ରକାର, ଗୋଟିଏ ହେଉଛନ୍ତି ସଦ୍ୟବଧୂ, ଗୋଟେ ହେଉଛନ୍ତି ବ୍ରହ୍ମବାଦୀ। ତେଣୁ ସଦ୍ୟବଧୂଙ୍କର କାମ ହେଉଛି ସେମାନେ ନୀତି ନିୟମ ନିଷ୍ଠାରେ ରହିକିରି ବା ସାତ୍ୱିକ ଜୀବନଯାପନ କରିକିରି ଗୃହସ୍ଥ ବ୍ୟବସ୍ଥାରେ ଯାଆନ୍ତି। ବ୍ରହ୍ମବାଦିନୀ ମଧ୍ୟ ସେ ବେଦ ଅଧ୍ୟୟନ କରନ୍ତି, ମାନେ ଶ୍ରାଦ୍ଧ କରନ୍ତି, ତର୍ପଣ କରନ୍ତି, ଯଜ୍ଞ କରନ୍ତି, ନିଜେ ଉପାଧ୍ୟାୟ ହୁଅନ୍ତି, ଆଚାର୍ଯ୍ୟ, ବେଦ ପଢ଼ାନ୍ତି, ତେଣୁ ହୁଅନ୍ତି। ସେମିତି ଶଙ୍କରାଚାର୍ଯ୍ୟଙ୍କର, ମଣ୍ଡନ ମିଶ୍ରଙ୍କର ସ୍ତ୍ରୀ ଯିଏ ଥିଲେ ଭାରତୀ, ସେ ମଧ୍ୟ ଶଙ୍କରାଚାର୍ଯ୍ୟଙ୍କ ସାଙ୍ଗରେ ଯୁକ୍ତିତର୍କ କରିଥିଲେ। ଏକଥା ମଧ୍ୟ ବହୁତ ଲୋକଙ୍କୁ ଜଣାଅଛି। ତେଣୁକରି ସ୍ତ୍ରୀ ଲୋକମାନେ ସବୁ କରିପାରିବେ, ଝିଅମାନେ ସବୁ କରିପାରିବେ, କୌଣସି ବାଜ ବିଚାର ନାହିଁ। କିନ୍ତୁ ସେମାନଙ୍କର ଯୋଉ ଯଜ୍ଞୋପବୀତ ଧାରଣ, ଯଜ୍ଞୋପବୀତ ଧାରଣ ହେଉଛି ଜଣେ ଗୃହସ୍ଥ ଯିଏ ରହିଥାଏ ତାକୁ ସଦ୍ୟବଧୂ କହନ୍ତି, ଆଉ ଯିଏ ସ୍ତ୍ରୀ ସେ ବ୍ରହ୍ମବାଦିନୀ। ଦୁଇ ପ୍ରକାର ହେଇଥାନ୍ତି। ବ୍ରହ୍ମବାଦିନୀ ହେଇଥାନ୍ତି, ସେ ଦୁଇ ଜଣ ଯଜ୍ଞୋପବୀତ ଧାରଣ କରିବା କଥା, ସେ ବିବାହ ସମୟରେ କରାଯାଏ। ନଚେତ କଥା ହେଉଛି ଯେତେବେଳେ ତାଙ୍କର ମାନେ ହେଇଯାଏ, ଜ୍ଞାନ ହେଇଯାଏ, ହେତୁ ହେଇଯାଏ, ସେତେବେଳେ ତାଙ୍କୁ ଯୋଉ ମନ୍ତ୍ର ଦିଆଯାଏ, ସେତେବେଳେ ମଧ୍ୟ ଯଜ୍ଞୋପବୀତ ଦିଆଯାଏ। ଯଜ୍ଞୋପବୀତ ଧାରଣ କଲେ ସେମାନେ କରିପାରିବେ।
ପୁରୁଷମାନେ ଯୋଉ ଯଜ୍ଞୋପବୀତ ଧାରଣ କରୁଛନ୍ତି, କିଛି ଲୋକଙ୍କର ଅଛି କି ଯଜ୍ଞୋପବୀତ ନାରୀମାନଙ୍କର ଯେହେତୁ ସେମାନେ ମଝିରେ ପକେଇ ପାରିବେ ନାହିଁ, ତାଙ୍କର ଯେହେତୁ ଅସୁବିଧା ଅଛି। ପୁରୁଷମାନଙ୍କର ଛୁତିକା ମୁତିକା ହେଲେ ତ ସେମାନେ ପୁଣି ଯଜ୍ଞୋପବୀତକୁ ବଦଳେଇ ପାରୁଛନ୍ତି ନା ନାହିଁ? ତ ନାରୀମାନେ କାହିଁ ଯଜ୍ଞୋପବୀତ ନ ପିନ୍ଧି ପାରିବେ?
ସେମାନେ ତାଙ୍କର ବଦଳେଇ ପାରିବେ, ନୂଆ ଯଜ୍ଞୋପବୀତ ବଦଳେଇକି ଚେଞ୍ଜ କରିପାରିବେ। ତେଣୁକରି ଯଜ୍ଞୋପବୀତ ହେଉଛି ଯଜ୍ଞୋପବୀତ ତାର ଆଉ ଗୋଟେ ବହୁତ ତତ୍ତ୍ୱ ତା ଭିତରେ ବି ମଧ୍ୟ ଅଛି। ତା ଭିତରେ ତଥ୍ୟ ଅଛି, ଯୋଉ ଯଜ୍ଞୋପବୀତର ସ୍ତ୍ରୀ ଲୋକମାନେ ପିନ୍ଧିପାରିବେ, ପୁରୁଷ ଲୋକମାନେ ପିନ୍ଧିପାରିବେ। ତାପରେ ଆଉ ଗୋଟେ କଥା ରହିଛି କ'ଣ, ଆମର କୋଉମାନେ ପକେଇବେ, ଜାତିର ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏମାନେ ଯୋଉ ଅଛନ୍ତି, ଏମାନେ ବି ମଧ୍ୟ ବ୍ରତ ହୁଅନ୍ତି, ଯଜ୍ଞୋପବୀତ ପକାନ୍ତି। କିନ୍ତୁ ଆଉ ଗୋଟେ କଥା ଭଲ ଭାବରେ କ୍ଲିୟର କରାହେଇଛି ଏଠି ଯେ ଭଗବାନ କହୁଛନ୍ତି ଯେ ମଣିଷ ହଉଛନ୍ତି ସମସ୍ତେ ସମାନ, ମଣିଷ ଗୋଟେ ଜାତି। ତେଣୁ ଯେଉଁମାନେ ନୀତି ନିୟମ ନିଷ୍ଠା ରହିଲେ, ସେ ଯୋଉ ଜାତି, ଯୋଉ ଭାଷା, ଯୋଉ ବର୍ଣ୍ଣର ହଉନା କାହିଁକି, ସେ ସବୁ କିଛି କରିପାରିବ, ଅସୁବିଧା କିଛି ନାହିଁ। କିନ୍ତୁ ଆମ ସମାଜରେ ଚଳିବା ପାଇଁ କି ତେଣୁ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ବ୍ୟବସ୍ଥା କରାହେଇଛି। ତା ଭିତରୁ ଯଦି ଜଣେ କ୍ଷତ୍ରିୟ ସେ ଯଦି ବ୍ରାହ୍ମଣୋଚିତ ଜୀବନ ନିଭାଉଛି, କି ଜଣେ ବୈଶ୍ୟ କି ଶୂଦ୍ର ଯଦି ସେ ନିଭାଉଛି, ତାହେଲେ ତାକୁ ଅସୁବିଧା, ସେ ବ୍ରାହ୍ମଣ କାମ କରିପାରିବ, କିଛି ବାଛ ବିଚାର କିଛି ନାହିଁ, ବ୍ରାହ୍ମଣ କରିବାର କିଛି ଅସୁବିଧା ନାହିଁ। ତେଣୁ ସମସ୍ତେ ଏଇଠି କରିପାରିବେ। ତେଣୁ ଏଇଠି ପ୍ରକୃତରେ ଭଗବାନ କହିଛନ୍ତି ଗୀତାରେ, ମମୈବାଂଶ ଜୀବ ଲୋକେ ଜୀବଭୂତ ସନାତନ, ମମ ଷଷ୍ଠାନି ଇନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି। ତେଣୁକରି ଏ ସୃଷ୍ଟିଟା ହଉଛି, ଉପନିଷଦ କହୁଛି ଯେ ପ୍ରକୃତରେ ଈଶାବାସ୍ୟ ଇଦଂ ସର୍ବଂ, ସବୁଆଡ଼େ ଭଗବାନ ଈଶ୍ୱରଙ୍କର ସତ୍ତା ବିଦ୍ୟମାନ ରହିଛି। ଅର୍ଜୁନ ଭଗବାନ କହୁଛନ୍ତି ଯେ ମୋରି ଅଂଶ ତମେ ମାନେ ସମସ୍ତେ ଜନ୍ମଗ୍ରହଣ କରିଛ, କିନ୍ତୁ ତମେ ନିଜକୁ ଜାଣିପାରୁନ। ତାର କାରଣ ହଉଛି ଯେ ମନ ଆଉ ତମର ଇନ୍ଦ୍ରିୟ ଏଇଗୁଡ଼ିକ ବିଷୟ ବାସନା ପ୍ରତି ଆସକ୍ତ ଯେତେବେଳେ ହେଇଯାଉଛି, ତମର ପ୍ରକୃତ ଥିବା ଜ୍ଞାନ ଗୁଡ଼ିକ ତମ ଭିତରେ ଆଉ ଆସୁନି, ତମେ ବୁଝିପାରୁନା। ତେଣୁକରି ଆମେ ଅଧିକାଂଶ ଲୋକ ସେଇ ଆସକ୍ତି ବିଷୟ ବାସନା ଭିତରେ ରହିଯାଉଛୁ ଯେତେବେଳେ ବାସ୍ତବତାକୁ ବୁଝିପାରୁନା। ତେଣୁ ଆମେ ନ ବୁଝିପାରିବା କାରଣରୁ ଆଜି ଏଇଭଳିଆ କଥା ଦଉଛୁ, ମନ୍ତବ୍ୟ ଦଉଛୁ, ଯାହା ବି ଅନ୍ୟମାନଙ୍କର ଦ୍ୱାରା ଯେଉଁମାନେ ଉପକୃତ ହେବା କଥା ହେଇପାରୁନାହାନ୍ତି, ବହୁତ ଲୋକ ରହିଯାଉଛନ୍ତି। ବହୁତ ମନଗଢ଼ା କଥା ବା ଯୋଉ ଜିନିଷ ଗୁଡ଼ିକ ସମାଜରେ କୁପ୍ରଥା, ତାକୁ ଗୋଟେ ପ୍ରଥା ଶାସ୍ତ୍ର ନିୟମ ଦଉଛନ୍ତି, ମନଗଢ଼ା କଥାକୁ ନିୟମ ଦଉଛନ୍ତି। ବହୁତ ବହୁତ ସାଧାରଣ ଛୋଟିଆ ମୋଟିଆ ଜାଣିଥିବା ଲୋକମାନେ ପଳେଇ ଆସିକି ବଡ଼ କଥା କହିଦଉଛନ୍ତି, ସେଟା ଠିକ ନୁହଁ। ପ୍ରକୃତ ଜିନିଷ ବେଦଶାସ୍ତ୍ରରେ ବହୁତ କଥା ସୁନ୍ଦର ଭାବରେ ଲେଖା ଅଛି।
ତାମାନେ କହିବା କଥା କି ଗୋଟେ ନାରୀ ଶ୍ରାଦ୍ଧ ବି କରିପାରିବ।
ଶ୍ରାଦ୍ଧ କରିପାରିବ।
ବାସ୍, ଗୋଟେ ଝିଅଟିଏ ଶ୍ରାଦ୍ଧ ଦେଇପାରିବ, ପିଣ୍ଡ ଦେଇପାରିବ, ବାପାଙ୍କୁ ମୁଖାଗ୍ନି ଦେଇପାରିବ।
ସବୁ ସେ କରିପାରିବ, କିଛି ଅସୁବିଧା କିଛି ନାହିଁ।
ନାରୀ କୌଣସି ଗୁଣରେ କମ ନାହିଁ। ନାରୀ ତୁମ ମହାନ ହୋ, अपने को पहचान। ପରମ ପୂଜ୍ୟ ଗୁରୁଦେବଙ୍କର ଏହି ସ୍ଲୋଗାନ ନିଶ୍ଚିତ। ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଯୋଉଠି ନାରୀକି ସମ୍ମାନ ଦିଆଯାଏ, ସେଇଠି ଦେବତାଙ୍କର ନିବାସ ହେଇଥାଏ। ଯୋଉଠି ନାରୀକି ଅପମାନ ଦିଆଯାଏ, ସେଇ ଜାଗାରେ ଧ୍ୱଂସ ହେଇଯାଏ। ତେଣୁ ସବୁବେଳେ ନାରୀକି ଆମେ ସମ୍ମାନ ଦବା, ନାରୀକି କେତେବେଳେ କମ ଆଙ୍କିବାନି, କାରଣ ନାରୀ ହେଲେ ପାଖଇ ଦେଶ ଯିବ ଆଗେଇ। ତେଣୁ ଆମେ ସବୁବେଳେ ନାରୀକି ସମ୍ମାନ ଦବା। ଆଜି ଆମେ ଦୁଇ ଜଣ ଯାକ ଆସିଛୁ, ମୋର ପତିଦେବ ଆସିଛନ୍ତି। ମୋ ସଫଳତା ପଛରେ ତାଙ୍କର ହିଁ ହାତ ଅଛି। ତାଙ୍କର ସହଯୋଗ ଯୋଗୁଁ ମୁଁ ଆଜି ଏଇଠି ଠିଆ ହେଇଛି। ତେଣୁ ନିହାତି ସମସ୍ତଙ୍କୁ କହିବି, ପତିଦେବଙ୍କର କଥା କେମିତି ଲାଗିଲା କମେଣ୍ଟରେ ଜଣାଇବେ, ଲାଇକ୍ କରିବା ପାଇଁ ଭୁଲିବେ ନାହିଁ, ସେୟାର ବି କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଅଲ୍ ଆଇକନ୍ ବଟନକୁ ବି ଟଚ୍ କରନ୍ତୁ, ଯାହାଫଳରେ କୌଣସି ଭିଡ଼ିଓ ତାର ନୋଟିଫିକେସନ୍ ପ୍ରଥମେ ଆପଣଙ୍କୁ ମିଳିଯିବ। ଆଉ କେଉଁ ବିଷୟରେ ଜାଣିବାକୁ ଚାହାନ୍ତି ଆମ ପତିଦେବଙ୍କ ଠାରୁ ମଧ୍ୟ ଆପଣ କମେଣ୍ଟରେ ଲେଖିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।